ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅନୁମୋଦନ କ୍ରମେ କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ ଓଡ଼ିଶାର ବିଶିଷ୍ଟ ଚାଷୀ ନେତାମାନଙ୍କୁ ନେଇ କୃଷକ ମୋର୍ଚ୍ଚାର 14 ଜଣ ରାଜ୍ୟ ସଂଯୋଜକଙ୍କ ନାମ ଓ ବିଭାଗ ଘୋଷଣା କରିଛନ୍ତି। କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ ଭାବେ ଶ୍ୱେତଦ୍ୱାରା କାଜୁ ଚାଷ ପାଇଁ ଜଗନ୍ନାଥ ମହାପାତ୍ର, ଔଷଧୀୟ ବୃକ୍ଷ ଚାଷ ପାଇଁ ସୁଶ୍ରୀ ଜୟଲକ୍ଷ୍ମୀ ମହାନ୍ତି, ମହିଳା ଚାଷୀ ଓ ମତ୍ସ୍ୟ ଚାଷ ପାଇଁ ଦିବ୍ୟଶଙ୍କର ଭୋଇ, ଧାନ ସଂଗ୍ରହ ପାଇଁ ଅଜୟ କୁମାର ସ୍ୱାଇଁ, ପ୍ରଧାନମନ୍ତ୍ରୀ ସିଞ୍ଚନ ଯୋଜନା ପ୍ରଶାନ୍ତ କୁମାର ସ୍ୱାଇଁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସନ୍ତୋଷ କୁମାର ଜେନା, ପ୍ରଧାନମନ୍ତ୍ରୀ କୃଷକ ସମ୍ମାନିତ ନିଧି ଯୋଜନା ପ୍ରମୋଦ କୁମାର ରାଉତରାୟ, କୃଷିଜାତ ଦ୍ରବ୍ୟ ଅନ୍ତର୍ଜାତୀୟ ରପ୍ତାନୀ ଓ ଆମଦାନୀ ଜନାର୍ଦ୍ଦନ ଦଳ ବେହେରା, ଜଳସେଚନ ହରିହର ମହାନ୍ତି, ସୂଚନା ଅଧିକାର ଆଇନ ଅଜୟ କୁମାର ସାହୁ, କୃଷି ଉଦ୍ୟାନ ବିଭାଗ ରାଜକିଶୋର ମଣ୍ଡଳ, ପାଣି ପଞ୍ଚାୟତ ରାଜକିଶୋର ମଣ୍ଡଳୀ, ପାଣି ପଞ୍ଚାୟତ ଉତ୍ତମ କୁମାର ପାଣିଗ୍ରାହୀ, ଗୋପାଳନ ଜଗନ୍ନାଥ ଗଡ଼ନାୟକ ସିଂହ, ଉତ୍ତମ କୁମାର ପାଣିଗ୍ରାହୀ ଗୋପାଳନ, ଜଗନ୍ନାଥ ଗଡ଼ନାୟକ ସିଂହଙ୍କୁ ପଶୁପାଳନ ପାଇଁ ଦାୟିତ୍ୱ ପ୍ରଦାନ କରାଯାଇଛି ବୋଲି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ ସାହୁ ଏକ ପ୍ରେସ୍ ବାର୍ତ୍ତାରେ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।